ତ ଫ୍ରେଣ୍ଡ, ବଡ଼ ଭାଇ ବାହାରକୁ ଯାଇଥିଲେ, ତ ଆଣିଛନ୍ତି ଗୁପଚୁପ। ଗୁପଚୁପ।
ମତେ ଘର ଆଉ ପୁଡ଼େଇବେନି। ମାମା ନୁହଁ, ମାନେ ଚାରିଟା ଗୁପଚୁପ ଖାଇଦେଲା, ମାତ୍ର ମୁଁ 2ଟା ଖାଇଛି। ହଉ ନା, ମୁଁ ସିଆଡ଼େ ରହିଯିବି ହେଲା, ବାପା ମାମା ସେଇଠି ରହିବେ। ନାଇଁ, ତମେ ମୁଁ ଗୋଟେ କହୁନି। ନାଇଁ, ଚାଲ ଚାଲ, ବାପା ଆଉ ଗୋଟେ ଘରେ ରହିବେ, ମାମା ଏଇ ଘରେ ରହିବେ। ତାକୁ ଆଉ ମା ତାଙ୍କ ସଉଦା କିଏ ଆଣିଦବ? ନା, ମାଛ ନୁହଁ, ଭେଣ୍ଡି। ମାମା ନୁହଁ, ମତେ କହୁଛନ୍ତି ଯା ବାଡ଼ି, ମୋ ଘରୁ ଯା ବାଡ଼ି।
So hello friend, good morning, welcome back my new vlog. ତ ଜୟ ଜଗନ୍ନାଥ। ତ ଅବିକା ମୁଁ ସବୁ କାଚାକୁଚି କରୁଛି, ବହୁତ କାମ। ଆଜି ଟିକେ ଖରା ହେଇଥିଲା, ତ ଲୁଗାପଟା ବହୁତ କଚାକଚି କରୁଛି। ବୁବୁ, ତ ଏ ପିଲା ଯୋଉ ଦିନରେ ଇଞ୍ଜେକ୍ସନ ମାନେ ସେଇଦିନ ସେ ଗାଧଉନି। ତ ଡାକୁଛି ଗାଧେଇବା ବୋଲି, ମୋ ସାରି ବୋଲି ଭାବୁଛି। ପାଣି ଯାଉଛି ବଡ଼ ବଡ଼ କାମ ସାରି, ଜମା ସେ ଶୁଣୁନି। ଆ ଜଲ୍ଦି ଆ, ଜଲ୍ଦି ଆ, କାମ ଗାଧେଇବା। ପାଣି ଯାଉଛି ବଡ଼ ବଡ଼ ଗାଧେଇବୁ, ଜମା ଶୁଣୁନାହିଁ ସେ ଛୁଆ। ତ ଏଇଠି ତାର ବୁଟ୍ ଗୁଡ଼ା ସବୁ ଅସନା ହେଇକି ପଡ଼ିଥିଲା, ସବୁ ଧୋଇ ଧୋଇ ଦେଇଛି। ତାର କି ଖରା ହେଇଥିଲା, ତାକୁ ଶୁଖିଯିବ। ଯିବା ଆସିବାକୁ ଆଉ ଗୋଟେ ବୁଟ୍ ଅଛି, ତାକୁ ପିନ୍ଧଉନି। କୋଉଠି ବାହାର ଘର କାହାର କାମ ହେଲେ ପିନ୍ଧେଇବି। ଇଏ ଏଠିକି ଯିବା ଆସିବା ପାଖ ପାଖ ହଉଛି ରଙ୍ଗ ପୁରା କେଚେ ପାଣି ପୁରା ଦେହ କିଏ ଲେଖନ୍ତି ଖାତା ବହି ଦେହରେ, ସିଏ ଏକାଥରେ ଦେହ ଯାକ ବୋଳି ହେଇଯାଇଛି। ଡାକୁଛି, ଉଠ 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 ଉଠ, 3 ଦିନ ହେଲାଣି ସ୍କୁଲ ଯାଉନୁ, ଯା। ର। ତ ମୁଁ ତ ଦାନ୍ତ ଫାନ୍ତ ଘଷି ଟିକେ ଚାହା ଫାହା ପିଇ ସାରିଲିଣି। ମୁଁ ଚାହା ନ ପିଇଲେ ମୁଁ କିଛି କାମ କରିପାରିବିନି। ତ ମୁଁ ଆଗେ ଚାହା ପିଇଦେଲି। ତ ଚାହା ପିଇ ବୁବୁ ଭାଇ ଗାଧେଇ ସାରିଲା ପରେ ଘରଟା ପୋଛିବି। ବୁବୁ ଗାଧେଇ ସାରିଲା ପରେ ମୁଁ ଯାଉଛି ଘରଟା ପୋଛି। ଏଇଠି ଠିଆ ହ, ତୋତେ ଭଡ଼ା ଗାଧେଇ ଦେବି ହେଲା। ଦେଖ, ଆରେ ପାଣି କୁନି ପୁଅକୁ ସକାଳେ ଗାଧେଇ ଦେଲି, କାଜୁ ଦେଇକି ଗାଧେଇନି, ତାକୁ ତ ଶୀତ ମାରୁଛି, ତତେ କାହିଁକି ଶୀତ କରୁଛି? ସେ ସାବୁନଟା ଆଣିଲୁ, ସେ ସାବୁନ।
ମୋ ପାଟିରେ ପଶୁନି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧଉଛି ଏଇଟା।
ଆରେ, ଖାଇବାକୁ ଗୋଟା ଦେ। ଶୁଖିଲା ଦବୁନୁ, ପଖାଳ ଦବୁ। ପଖାଳ ଦେ। ମୁଁ ତତଲା ଖାଇପାରିବି ନାହିଁ ଏ ସକାଳୁ। ଦେ। କୁମ୍ଭାଟୁଆ କୁମ୍ଭାଟୁଆ କୁମ୍ଭାଟୁଆ। ସୋ ବର୍ତ୍ତମାନ ସାଇଲି ନାକରୁ ପାଣି ଗଳଗଳ ହେଇକି ତାର ଗଳି ଯାଉଛି, ଗଳି ଯାଉଛି, ଗଳି ଯାଉଛି। ବର୍ଷାରେ ଟିକେ ଓଦା ହ, ଯାଇକି ଓଦା ହ। ଦି ଭାଇ ତାଙ୍କର ଏଠି ପଡ଼ିଛନ୍ତି ବର୍ତ୍ତମାନ। ସାଇଲର ଭାଇ ହେଲା ଚୁଙ୍ଗୁଡ଼ୁ ଟୋକା, ଚୁଙ୍ଗୁଡ଼ୁ ଟୋକାର ଭାଇ ହେଲା ସାଇଲ ଭାଇ। ଆଉ ବୁବୁ କାଜୁ ବର୍ତ୍ତମାନ ସ୍କୁଲ, ଇଏ ସ୍କୁଲ ଯାଇନାହାନ୍ତି ଫ୍ରେଣ୍ଡ। କବିତା ବର୍ତ୍ତମାନ ଶୁଖିଲା ଭାତ ଆଉ କ'ଣ ତା ହାତରେ ଟିକେ ନଗେଇ ଖାଇବାକୁ ମୋତେ ଦେବେ ସେଣି ହେଲା। ଆଜି କ'ଣ ତରକାରୀ କ'ଣ କରିବ? ଭେଣ୍ଡିର ଆଉ ଟିକେ ଅଛି, ତୋଳି ଦେଉଛି, ଏକାଥରେ କରିଦେବୁ। ଭେଣ୍ଡି ଟିକେ ତାକୁ ଟିକେ ତୋଳିକି ଦେଇଦେଲେ ହେବ, ନହେଲେ ଗଛରେ ବୁଢ଼ା ହେବ। ତୋଳିବ ନାହିଁ, ସୁକୁମାରୀ ଜୀବନ ଖୋଜୁଛି। ହେଇଯିବ। ଆଗରୁ ଟିକେ ଭେଣ୍ଡି ଯେଉଁ ତୋଳିଥିଲି, ସେ ଭେଣ୍ଡି ଆଉ ଏ ଭେଣ୍ଡି ମିଶେଇ ଦେଲେ ଇଏ ହେଇଯିବ, ଅଧ କିଲୋ ଭଳିଆ ହେଇଯିବ। ଆଜିକା ଭଜା ପୁଣି ହେଇଯିବ। ଆଉ କ'ଣ, ସେଦିନ ଯେଉଁ ପୋଟଳ ତୋଳିଥିଲି, ସେ ଖାଲି ପୋଟଳ କରିଦେଇଥିଲା, ଆଉ ଭେଣ୍ଡି ଟିକକ ଆଉ କରିନଥିଲା। ଆକୁ ତୋଳିକି ଦେବି, ଗଛ ଲଗେଇବି, ଆକୁ ସବୁ ତୋଳିକି ଦେବି, ସବୁ କରିକି ଦେବ, ସେ ରୋଷେଇ ଖାଲି କରିବ। ନେ ଏ ଚମ୍ପାବତୀ। ଆବେ, ତୁ ସ୍ୱାମୀ ଭେଣ୍ଡି ତୋଳୁଛି, ତୋତେ ସେଇଟା ଦେଖାଯାଉ ନାହିଁ। ତୋତେ ବର୍ଷା ହଉ ହଉ ତ ଲୁଗାପଟା ଆଗେ ଦେଖାଯାଉଛି ନା ରେ? ହେଁ, ତୋତେ ମାନ ସମ୍ମାନ। ହଁ, ଭାଙ୍ଗିଦେ ସେ କଲରା ଗଛ ଗୁଡ଼ାକ, ଶୁଖେଇ ଶୁଖେଇ ଭାଙ୍ଗିଦେ ସେଠି ଚଢ଼ିକି। କେଉଁ ଦିନ ତ ଆସି କହିବୁନୁ ଟୋକା ଗଛ ବାଛି ଦିଏ କି କ'ଣ ବାଛି ଦିଏ।
କାହିଁକି ବାଛିବି?
ହେଁ?
କ'ଣ ପାଇଁ ବାଛିବି?
ଆଉ?
ଅଛ ତମେ ତ ବାଛିବ, ମୁଁ କାହିଁକି ବାଛିବି?
ହଁ, ମୁଁ ବାଛିବି, ଖୋଇବି, ପେଇବି, ସବୁ କରିବି। ଖାଲି ବାହା ହେଇକି ଆଣିଛି ତମକୁ ଏଠି ସୁଖ ଦେବା ପାଇଁ। ଏଇ ଦୁଇଟା ଭେଣ୍ଡି ଟିକେ ଧ, ଇଆଡ଼ୁ ହାତରୁ ଖସି ଯାଉଛି। କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ସ୍ୱାମୀର କଷ୍ଟଟାକୁ କାହିଁ ଏତେ ତୁ ନିଖାରି ଦେଉଛୁ? ଏଡ଼ିଶି ମଶା ସାଙ୍ଗେ ସାଙ୍ଗେ ଲାଗିଯାଉଛନ୍ତି।
ତ ଫ୍ରେଣ୍ଡ, କାମ ଆଜି ଟୋଟାଲ୍ ସରୁନି, କାମ ଆଜି ପ୍ରବଳ ଅଛି। ସେମିତି ସେମିତି ଲୁଗାପଟା ପକେଇଲା ବେଳକୁ ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ଏମିତି ଲାଗି ରହିଥିଲା। ତ ଟିକେ ଜଳଖିଆ ଖାଇସାରିଲିଣି। ବୁବୁ ତାର ଖାଇଲା, କାଜୁ ତାର ଖାଇକି ସ୍କୁଲ ଗଲା, ସେ ତାର ଖାଇକି ସ୍କୁଲ ଗଲା। ତ ମୋର ଭାତ ହେଇଯାଇଛି। ଭାତ ହେଇସାରିଲା ପରେ ମୁଁ ଆଜି ଇଚ୍ଛା ହେଲା ଟିକେ ଆମ୍ବୁଲ ଝୋଳ ଖାଇବାକୁ, ମାନେ ଭେଣ୍ଡି ଆମ୍ବୁଲ ଝୋଳ। ସବୁବେଳେ ଭେଣ୍ଡି ଭଜା ଖାଉଛି, କେବେ ମୁଁ ଭେଣ୍ଡି ତରକାରୀ କରିନଥିଲି। ଇଏ ଭଲ ପାଆନ୍ତିନି ଭେଣ୍ଡି ତରକାରୀ, ତ ଆଜି କରିଛି। ଦେଖିବା ସେ ଆସନ୍ତୁ, ତା ଟେଷ୍ଟ କେମିତିଆ କ'ଣ, କାହିଁକିନା ବାସ୍ନା ଏତେ ଜୋର ହେଉଛି, ଖାଇବାକୁ ମୋତେ ଏତେ ଜୋର ଇଚ୍ଛା ହେଉଛି। ତ କେବଳ ଭେଣ୍ଡି ଆମ୍ବୁଲ ଝୋଳ ଜୁଗଜୁଗିଆ କରିଦେଇଛି, ଆଉ ଡାଲି କରିନି, ଡାଲି ପାଇଁ ପଠେଇଛି ସାଙ୍ଗକୁ, ସେ ଡାଲି ନେଇକି ଆସିଲା, ଡାଲି ରାନ୍ଧିଦେବି। ତ ବୁବୁ ସ୍କୁଲରୁ ଆସି, ବୁବୁ ସେପଟେ ଘରେ ଖେଳୁଛି ବଡ଼ ନାନାଙ୍କ ଘରେ, ତାକୁ ଆସିଲେ ପୁଣି ପେଣ୍ଟ ସାର୍ଟ ବଦଳି ଦେଇଛି। ତ ଯାଉଛି ଭଡ଼ା ଘର ଗୁଡ଼ା କେଉଁଠି ସବୁ ଶୁଖେଇବି।
ଫ୍ରେଣ୍ଡ, ମୋର ଘର ଫର ସବୁ ସଜାସଜି ଦେଲି, ଘର ଫର ସବୁ ଓଳେଇ ଆଣିଦେଲି, ସବୁ ସଫାସଫି କରିଦେଇ କ୍ଲିନ୍ ପୁରା କରିଦେଲି ଘରଟାକୁ। ତ ଫ୍ରେଣ୍ଡ, କେତେ ଜୋରେ ବର୍ଷା ହେଉଛି, ମୋ ଡାଲି ସିଟି ବାଜୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଦେଖୁଛି କେତେ ଜୋର ବର୍ଷା ହେଉଛି। ଫ୍ରେଣ୍ଡ, ଅନନ୍ତୁ କେତେ ଜୋର ବର୍ଷା ହେଉଛି। ଟିକେ ଟିକେ କମିଗଲାଣି ବର୍ଷାଟା। ତ ଫ୍ରେଣ୍ଡ, ବଡ଼ ଭାଇ ବାହାରକୁ କୁଆଡ଼େ ଯାଇଥିଲେ, ତ ଆଣିଛନ୍ତି ଗୁପଚୁପ। ଗୁପଚୁପ ମୁଁ ଖାଇସାରିଲି, ବୁବୁ ପାଇଁ ଚାରିଟା ଖଣ୍ଡେ ରଖିଥିଲି, ତ ବୁବୁ ତାର ଖାଉଛି। ବୁବୁ, ମୋତେ ଆଉ ଗୋଟେ ଦିଅ।
ଖାଇନି ମୁଁ।
ହଉ, ଖାଇଦେ, ଖାଇଦେ। ତ ମୁଁ ଫ୍ରେଣ୍ଡ ଖାଇସାରିଲାଣି, ଯାଉ ଡାଲିଟା ପକାଇଦିଏ, ବୁବୁ ତାର ଏଠି ଖାଉଛି। ତ ଫ୍ରେଣ୍ଡ, ମୋର ଅବିକା ରୋଷେଇ ସରିଲା, ମୋର ଡାଲି କରିଦେଇଛି। ଦେଖନ୍ତୁ, ଆଜି ଭେଣ୍ଡି ଆମ୍ବୁଲ ଝୋଳ। ତ ଏଠି ବୁବୁକୁ ଟିକେ ଖୁଆଇଦେବି, ମୁଁ ଟିକେ ଖାଇଦେବି। ତ ଏଠି ଇଏ କାନ୍ଦୁଛି, ତାର ଗୋଟେ ମୁଁ ଖାଇଦେଲି ବୋଲି ସେ କାନ୍ଦୁଛି।
କାଇଁ କହୁଛୁ ଖାଇନ?
ହଉ, ମୁଁ ଆଉ ଖାଇବିନି। ହଉ ଆସ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ତ ଖାଇବା ପିଇବା ସରିଗଲା। ତ ଇଏ ଆସିକି ବୁବୁ ବାପା ଏବେ କ'ଣ ବାରି କାମ କରୁଥିଲେ, ତ ଆସିକି ଗାଧଉଛନ୍ତି। ତ ବୁବୁ ଖାଇସାରିଲାଣି, ମୁଁ ଖାଇସାରିଲି। ବୁବୁର ମୋର ଝଗଡ଼ା ହେଉଛୁ। ତ ତାର ଗୋଟେ ଗୁପଚୁପ ଖାଇଦେଲି ବୋଲି ସେ ପୁରା କାନ୍ଦିକି ଗଡୁଛି ଯେ କାହିଁକି ମୋ ଗୁପଚୁପ ଖାଇଲ? କାହିଁକିନା ବଡ଼ ଭାଇ ଯେଉଁ ଆଣିଥିଲେ ଗୁପଚୁପ, 5ଟା ଦେଇଥିଲେ, ତ ବୁବୁକୁ 5ଟା ଦେଇଥିଲେ, ମୁଁ ସେଇଥିରୁ ଗୋଟେ ଦୁଇଟା ଖାଇଦେଲି। ସେ କହିଲା ସବୁ ଯାକ ମାମା ଖାଇଦେଲା, ମୋତେ ଦେଉନାହାନ୍ତି ହେଉନାହାନ୍ତି। କାନ୍ଦୁଛି, ତା ବାପା ଆଗରେ କହୁଛି, ବାପା ଦେଖନ୍ତୁ, ମୋତେ ଏମିତି ଏମିତି କରୁଛନ୍ତି ମାମା। ମୁଁ କବାଟ ଦେଇଦେଇଛି, ମୁଁ ତୁ ଘରୁ ବାହାର କହି। ସେ ତା ବାପା ମୋତେ କହୁଛି, ମାମା ଆଉ ମୁଁ ତମ ପାଖରେ ରହିବି, ମୋ ବାପା ପାଖରେ ରହିବି। ମୁଁ ଠିକ୍ ଅଛି, ବାପା ପାଖରେ ଯା। କହିଲା ଆମେ ଆଉ ଗୋଟେ ଘର କରିବା, ବାପା ଆମେ ବାପାର ମୋର ରହିବୁ। ହାଉ ହାଉ ହେଉଛନ୍ତି ଦୁଇ ଜଣ ଯାକ। ପାଣି ପିଇ ଦେଇକି ଏଇ କୁଆଡ଼େ ପଦାକୁ ଚାଲ। ମୋ ସହିତ କଥାବାର୍ତ୍ତା ତୁ କରିବୁନୁ, ମୋ ସହିତ କଥାବାର୍ତ୍ତା ତୁ କରିବୁନୁ।
ତାହେଲେ ମୋ ବାପା କଣ ଜାଣୁଛ?
ତୋ ବାପା ପାଖରେ ଯଦି ରହିବୁ, ବାପା ପାଖରେ ରହ, ମୋ ପାଖରେ ରହିବ ନା କିଏ ପାର ଏଠୁ।
I phone ରୁହ। I phone କରିବି।
ତାପରେ ତା ମାଆଙ୍କୁ ବି, ମୋ ଶାଶୁକୁ ପାଣି ଫାଣି ଦେଇଦେଲେ, ସେ ଗାଧ ପାଧ କରିବେ। ସେ ତାଙ୍କ ଘଷି ଫସି ପକଉଥିଲେ, ଘଷି ଗୁଡ଼ା ସବୁ ଆଗରୁ ଥିଲା, ସବୁ ସଜାଡ଼ୁଛନ୍ତି। ମୋ ଶିକାୟତ କରିବ, ମୋ ମାକୁ ଶିକାୟତ କରିବ ଏ ପିଲା। ଇଏ ପିଲା ମୋ ମାକୁ କୁଆଡ଼େ ଶିକାୟତ କରିବ।
ମତେ ଘରେ ଆଉ ପୁରାଇବେନି, ଘରେ ଆଉ ପୁରାଇବେନି।
କଣ କଲ?
ମାମା ନୁହଁ, ମାନେ ଚାରିଟା ଗୁପଚୁପ ଖାଇଲେ ହେଲା, ମାତ୍ର ମୁଁ 2ଟା ଖାଇଲି। ହଉ ନା, ମୁଁ ସିଆଡ଼େ ରହିଯିବି ହେଲା, ବାପା ମାମା ସେଇଠି ରହିବେ। ନାଇଁ, ତମେ ତମ କହୁନି। ନାଇଁ ନା, ମତେ ନେଇ ଚାଲ ଚାଲ। ବାପା ଆଉ ଗୋଟେ ଘରେ ରହିବେ, ମାମା ଏଇ ଘରେ ରହିବେ। ତାକୁ ଆଉ ମା ତାଙ୍କ ସଉଦା କିଏ ଆଣିଦବ? ହଉ, ତମେ କଣ ଖାଉଛ? ଭାତ। ଆଉ କଣ ଖାଉଛ?
ଡାଲି ଭଜା, ଆଳୁ ବାଇଗଣ ତରକାରୀ।
ଆଉ କଣ ଖାଉଛ? ସେତିକି ଅଛି।
ତମେ କଣ ଖାଇଲ?
ଆମେ ଡାଲି ଆଉ ଭାତ ଆଉ କଣ, ନା ମାଛ ନୁହଁ, ଭେଣ୍ଡି ତରକାରୀ। ନା, ଆମେ ଖାଇକି ଶୋଇପଡୁଛୁ। ହଁ।
ଆରେ ପୁଅ, ତୁ ତ ଭଲ ଚାଲାକିରେ। ତ ଆଈ କ'ଣ ଅଟୋ ନେଇକି ଆସିଲେ ତୁ କହୁଛୁ ମୁଁ ଏକଲା ପଳେଇବି, ମୋ ବାବାର ମାମାର ଏଇଠି ରହିବେ।
ସେଇ ଭିଡ଼ିଓ କରିକି ଆଉ ସେଇ ଭିଡ଼ିଓ କରିକି ଦେଖେଇବି ଆଇ ମାମା ସବୁ କରିକି, ମାମା ଭିଡ଼ିଓ ସବୁ ଦେଖେଇବି।
ଆରେ ହେ ତୁ ପୁଅ, ତୁ ଯାହା କଲୁ ତୋତେ ମାନିବାକୁ ପଡ଼ିବ।
ମାମା ନୁହଁ, ମତେ କହୁଛନ୍ତି ଯା ବାଡ଼ି, ମୋ ଘରୁ ଯା ବାଡ଼ି, ତୁ ଆଉ ଗୋଟେ ଘର ଗୋଟେ ରହିବୁ।
ବୁବୁ ଭିଡ଼ିଓ ରେକର୍ଡିଂ କରି କହିବ ତାଇ।
ସବୁ ଆଇକି କହିବି, ପଚାରିକି ଭିଡ଼ିଓ ଛାଡ଼ିବି, ସେମାନେ ଦେଖିକି କହିବେ ହଁ ଏଇଆ କରୁଛ ନା ମୋ ପୁଅ କହିକି।
ନାତିକି।
ନାତିକି।
ହଁ, ନୁହଁ ସିଙ୍ଗାଣି।
ବାପା।
ସୁଗର।
ଅନେଇଲ।
ସୁଗର।
ମୁଁ ତମକୁ ଦେଖାଉଛି।
ଅନେଇଲ, ମୋ ଗୋଡ଼ଟା ଏଇଠି ମାଡ଼ ହେଇଗଲା ଫଟୋ ମୁଁ କହୁନି ଯେ ମତେ କହୁଛି ମାମା।
ତୁ କାହିଁ ମୋ ପୁଅକୁ ଏମିତି ହଇରାଣ କରିଦଉଛୁ?
କହୁଛି ଭଲ ହେଇଛି।
ଦେଖନ୍ତୁ ବାପା, ମୋ ଫୋନରେ ଟିକେ, ମାମା ଫୋନରେ ଟିକେ ଭିଡ଼ିଓ ଛାଡ଼ିଦବ।
ହେଲା। ହଁ, ଦେଖା, ମୁଁ କହିଦଉଛି। ଦେଖନ୍ତୁ ଏ ସ୍ତ୍ରୀ ଲୋକକୁ, ଦେଖନ୍ତୁ ଦେଖନ୍ତୁ। ଆଉ ଏ ସ୍ତ୍ରୀ ଲୋକ ମୋ ଆଡ଼େ ଟିକେ ଦେଖା, ତ ମୋ ଆଡ଼େ ଦେଖୁନୁ। ଇଏ ମୋ ପୁଅକୁ ବହୁତ ହଇରାଣ କରୁଛି। ଆଉ ମୁଁ ଚାହୁଁଛି ଯଥାଶୀଘ୍ର ତା ଆଈ ଆସି ଏ ପୁଅକୁ ନେଇଯାଆନ୍ତୁ, ତା ବାପା ବି ତା ସାଥିରେ ପଳେଇବ। ଧନ୍ୟବାଦ, bye bye, take care.
ବାବା, ଟିକେ।
ବାସ୍ ହେଲା।
ସବୁ ଦେଖେଇବି ଆଜି।
ଯାଉନୁ ଦେଖେଇବୁ।
ସୋ ମା ପୁଅଙ୍କ ଭିତରେ ଲାଗିଛି ଜୋରସୋର ଗୋଟା କଳି, ଯାହାକି ବୁବୁ ସପୋର୍ଟରେ ଅଛନ୍ତି ତାଙ୍କ ଆଈ, ଆଙ୍କ ସପୋର୍ଟରେ କେହି ନାହାନ୍ତି ଭାଇ।
ବାବା। ଛାଡ଼, ତମେ ନା ଭିଡ଼ିଓ କରିସାର, ତାପରେ ଛାଡ଼ିଦବ।
ହଁ, ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଛାଡ଼ିବି।
ଛାଡ଼ିଦେଲେ ଦେଖିବ।
ଅନେଇଲ, ପଦାକୁ ବାହାର କର।
କାହିଁକି? ଆ ବାବୁନୁ।
ଦେଖନ୍ତୁ, ତମେ କହୁଛ।
ପଦାକୁ ବାହାର କରୁ।
ରେକର୍ଡିଂ କର, କର, ରେକର୍ଡିଂ କର।
କହିଲେ ଦେଖ, ପଦାକୁ ବାହାର କର।
ତୁ ପଦାକୁ ବାହାରିଲୁ, ତୋତେ ଟେକିକି ନେଇ କବାଟ ଦେଇଦେବି।
ଦେଖିଲ।
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଡେଲି ଏକା ସନ୍ଧ୍ୟାବେଳର ବି ସମୟ ଏମିତି ହେଇଗଲାଣି, ଲାଇନ୍ ଯିବା କଥା ଯାଉଛି। ସାଇଲିଆ, ତାକୁ ମଶା କାମୁଡ଼ୁଥବ। ଯାଇ ତମର ଗୋଟେ ଭଲ ମଶାବତୀ, ସିଲ୍ପ ୱେଲ୍ର ମଶାବତୀ ଅଛି, ଗୋଟେ ଆଣି ନଗେଇଦେ, ମଶା କାମୁଡ଼ିବ। ସୋ ଫ୍ରେଣ୍ଡ, ବର୍ତ୍ତମାନର ଯାହା ଘଟଣା, ଲାଇନ୍ ତ ଚାଲିଯାଇଛି ଚାଲିଯାଇଛି, ମଶାମାନଙ୍କର ଆକ୍ରମଣ ଜବରଦସ୍ତ ହେଉଛି, ତେଣୁକରି ମଶାବତୀ ଟିକେ ଟିକେ ଲାଗିଛି। ସୋ ଏ ରାତି ସମୟରେ ଘଟଣା ହେଉଛି କ'ଣ ନା, କବିତା ମ୍ୟାଡ଼ାମ୍ ଏଠି ଯେଉଁ ମଜାମଜି କରୁଛନ୍ତି, ମୁଁ ପ୍ଲସ୍ ତାଙ୍କୁ ଏଠି ଗୋଟେ ମଶାବତୀ ଲଗେଇ ଦେଇଛି। ବର୍ତ୍ତମାନ ମଶା ଟିକେ ତାଙ୍କୁ ହୁଡ଼େଇ ଦେଉଛି। ଆଁ କଲାଠୁ ପଶି ଯାଉଛି। ହଉ ହଉ, ମୁଁ ଉଡ଼େଇ ଦେଉଛି, ଉଡ଼େଇ ଦେଉଛି, ତୁ ବ୍ୟସ୍ତ ହନା, ତୁ ମାଛ। ମଶାର ପ୍ରଭାବ ପ୍ରବଳ ପା। ସାଇଲିଆ, ମୋତେ ସେ ଡିଆସିଲଟା ପୁଅ ଟିକେ ଦେଲୁ ରେ ଟିକେ, ସେ ଡିଆସିଲଟା ନା, ଡିଆସିଲଟା ଟିକେ ଦେ। କେମିତି ଲାଗୁଛି? ହଁ ପରା, ଏମିତି ସନ୍ଧ୍ୟା ହେଲେ ବିରକ୍ତ।
ବୁବୁ ଯାଇଛି ତାଙ୍କ ମା କତିକି, ମୋ ଶାଶୁ କତିକି ମୋ ପୁଅ ଯାଇଛି। ଆଉ କାଜୁ ଏଇଠି ତାକୁ ଖେଳଉଛି, ଏ ତାର ଚୁପଚାପ। କ'ଣ କହୁଛୁ ରେ? ହେ ଭାଇଆ, ତୁ ତା ଖାତା ଚିରିଦେଲୁ ଭାଇ, ଖାତା ଚିରିଦେଲୁ। ତ ଫ୍ରେଣ୍ଡ, ସେମିତି ପୁଅ, ଛୋଟ ପୁଅ, କିଛି କହିବେନି, ମିସ୍ ମୁଁ କହିଦେବି। ତ ଫ୍ରେଣ୍ଡ, ଛୋଟ ଛୁଆ ମାତ୍ରେ ସେଇଆ, ତା ଛୋଟ ଛୁଆ ସେ ଏଇଠି ଲେଖିଦିଅ, ଏଇଠି ଓଲଟା ଧରୁଛୁ ଖାତା, ଓଲଟା ଧରୁଛୁ, ଓଲଟା ଧରୁଛୁ ଖାତା। ପାଠ ଦିଆଯାଇଛି, ପାଠ ଲେଖୁଛି। କୁନି ପୁଅ ତା ଆଡ଼େ ଘୁଚି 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 ପୁରା ତାରି ଆଡ଼କୁ ଯାଉଛି। ଫ୍ରେଣ୍ଡ, ଅବିକା ସାହିଲିର ଦେହ କାଲିଠୁ ଟିକେ ଟିକେ କ'ଣ ହେଉଥିଲା। ତ ଅବିକା ପୁଅକୁ ଥରେ ଏଇଠି ବସିଥିଲା ମୋ ପାଖରେ, ତାକୁ ଜ୍ୱର ବୋଧେ ବହୁତ ଜୋର ତାକୁ ଆସିଲା, ତା ଆଖିଗୁରା ପୁରା ଲାଲ ଲାଲ ପଡ଼ିଯାଇଛି। ତ ତାକୁ ଫ୍ୟାନ୍ ଲଗେଇଲେ ତାକୁ ଏତେ ଜୋର ଶୀତ ଆସିଲା ଯେ ସେ ପୁରା ଥରୁଥାଏ। ତ ସେ ଅବିକା ତା ବାପାଙ୍କ ସହିତ ଗଲା, ବଡ଼ ଭାଇଙ୍କ ସହିତ ଗଲା ଡକ୍ଟର କତିକି ଦେଖେଇବା ପାଇଁ କି ତା ଭିତରେ ତାକୁ ଜ୍ୱରଟା ରହୁଛି, କାହିଁକିନା ବର୍ଷାଟା ହେଉଛି, ଏପଟ ସେପଟ ହେଉଛି, ସ୍କୁଲରେ ବି କ'ଣ ତୁ କାହିଁ ଏମିତି ଲେଖିପାରୁ? ତୁ ତ ଘୁଚଉନୁ ଖାତାଟା, ସାର୍ ଲେଖୁନୁ, ତୁ ଚିଲେଇଲେ ଏମିତି ଲେଖିପାରୁନୁ। ତ ଫ୍ରେଣ୍ଡ, ଆଉ ଗୋଟେ ଜାଗାକୁ ଏମିତି ମୋର ଯିବାର ଥିଲା, କିଛିଟା ଜିନିଷ ମୋର ଦେଇଥିଲି କେତେ ଦିନଠୁ ଯାଉଛି। ତ କିଛିଟା ଜିନିଷ ମୋର ନେବାର ଥିଲା, କାହିଁକି କହିଲ ମୁଁ କେବେଠୁ ଦେଇକିନା ଆସିଲି ବଣିଆ ଦୋକାନରେ। ତ ମୁଁ ସେ ଯିବି ଯିବି ବୋଲି ହେଉଛି, ବର୍ଷା ହେଉଛି, ତ ଯାଇପାରୁନି। ତ ମୁଁ ଅବିକା କାମ ଧନ୍ଦା ସରିଲା, ପୂଜା ଫୂଜା ବି ସଞ୍ଜ ଫଞ୍ଜ ଦେଇ ସାରିଲି, ଦେଇକିନା ମୁଁ କହିଲି ଚାଲ ଯିବା, ଯାଇକିନା ଆସିବା। କହିଲା ନାଇଁ ନାଇଁ, ମୋର କାମ ଅଛି, ମୁଁ ଟିକେ ଯାଇକିନା ଆସେ, ଭାଇଙ୍କ ସହିତ କୁଆଡ଼େ ଯିବାର ଥିଲା। ତ ସେ ମନା କଲେ। ତ ମନା କରିବାରୁ ମୁଁ ଆଜି ଚୁପଚାପ ହେଇକିରି ବସିଛି, କାହିଁକିନା ଜିନିଷଟା ଆଣି ହେଉନି, ବହୁତ ଦିନ ହେଲାଣି ସେଠି ରହିଲାଣି ଦୋକାନରେ। ତ ରୁହନ୍ତୁ, ମୁଁ ଆସେ, ନାନା କାହିଁ ଡାକୁଛନ୍ତି। ତ ମୋର ଆଜି ନାଲି ଚା, ତ ନାଲି ତ ଆଜି ଚାହା ପାଇଁକି କେହି ନଥିଲେ, ତ ନାନା କହିଲେ ନାଲି ଚା, ସେ ଟିକେ ନାଲି ଚା ଭଲ ବନାନ୍ତି। ଥିଲା ଖରା ବର୍ଷା ହେଉଥିଲା, ତ ଅବିକା ତାରା ଫୁଟିଛି ଖରା। ହଁ, ଥୋଇଦେ। ବୁବୁର ବି ପାଠ ସରିଗଲା ସ୍କୁଲ, ବୁବୁର ପାଠ ଲେଖା ହେଇସାରିଲା। ଇଏ ଦେଖନ୍ତୁ, ଇଏ ଖେଳି ଖେଳି ମୋ କୋଳରେ ଶୋଇ ପଡ଼ିଲାଣି। ଆଉ ଇଏ ଶୋଇବ ବୋଲି ଖାଲି କାନ୍ଦୁଥିଲା, ତାକୁ ଟିକେ ଶୁଆଇ ଦିଏ। ଇଏ ଶୋଇଲା ପରେ ମୁଁ ବୁବୁକୁ ଯାଉଛି ଟିକେ ଭାତ ଖୁଆଇଦେବି। ତା ମାମା ରୁଟି ଖୋଜୁଛନ୍ତି, ଡେରି ହେବ ତାର। ତ ଫ୍ରେଣ୍ଡ, ଏଇଠି ଟିକି ପୁଅ ଆମର ସେଠି ଶୋଇପଡ଼ିଛି, ଦେଖନ୍ତୁ, ଖେଳି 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 ତାର କୋଳରେ ଥାପିଦେଲି। ତ ବୁବୁ ଏଇଠି ତାର ବୁବୁ ଖାଇସାରିଲାଣି, ବୁବୁ ଏଇନା ଶୋଇବ, କାହିଁକିନା କହିଲେ ତାକୁ ନିଦ ଜୋର ଆଇଲାଣି, ତାକୁ ବି ନିଦ ଆଇଲାଣି। ତ ବୁବୁ ବି ସେନା ଖାଇସାରିଲାଣି, ସେ ତାର ଶୋଇବ। ଟିକେ କହିଲା ମାମା, ମୁଁ ଆଜି ଟିକେ ଭାତ ଖାଇବି। ତ ରୁଟି କରିନି ଅବିକା, ସେ ଶୋଇପଡ଼ିବ ବୋଲି ଭାତ ଦିନକର ଭାତ ଥିଲା, ଆଉ ଟିକେ ମିକ୍ସଚର୍ ଥିଲା, ଆଉ ଟିକେ ଭଜା ଥିଲା, ତାକୁ ଦୁଇଟା ଦେଇଦେଲି, ସେ ଖାଇଦେଲା। ସିଏ ଏଇନା ଶୋଇବ। ମୁଁ ଯାଉଛି ଟିକେ ଅଟା ଦୁଇଟା ଚକଟି ଦିଏ, ଅଟା ଚକଟି ଭଜା ଟିକେ ଆଳୁ ଭାଜିଦେବି। ନାଇଁ, ଆମ ଗଛରେ ତିନିଟା ପୋଟଳ ଥିଲା, ତାକୁ ଭାଜିବି, ରୁଟି ଦୁଇଟା କରିଦେବି, ବାସ୍ ଏତିକି। ଏଠି ମୋର ପୋଟଳ ଭଜା ହେଉଛି, ଏଠି ଅଟା ତଳିବି।
ସୋ ହ୍ୟାଲୋ, ହାଇ ଫ୍ରେଣ୍ଡ, କେମିତି ଭାଇ ଭଉଣୀ ଅଛି? ବୁବୁ ଖାଇଛି? ଖାଇଦେଇଛି। ତ ସୋ ଇଏ କବିତା ଖାଉଛି, ମୁଁ ଏବେ ଖାଇ ନାହିଁ, ମୁଁ ଖାଇବି ପରେ। କିନ୍ତୁ କୁନୁର ଟିକେ ଆଇଁଷ ଡିମାଣ୍ଡ ହେଉଛି, ସବୁବେଳେ ଆସି କୋଳରେ ବସିଯାଉଛି। ଆଉ ଏ ରାତିର ଖାଦ୍ୟ ଦେଖନ୍ତୁ, ଟିକେ ସିମେଇ ହେଇଛି, ରୁଟି, ପୋଟଳ ଆଳୁ ଭଜା।
ଏ ପୋଟଳ ଆମ ବାରିର।
ଭଲ ଲାଗୁଛି, ଭଲ ଲାଗୁଛି।
ସେଦିନ 6 7ଟା ଖଣ୍ଡେ ହେଇଥିଲା, 7ଟା ଖଣ୍ଡେ, 250 ଖଣ୍ଡେ।
ବେଶୀ ହଉନାହିଁ, ସେ କମ୍ କମ୍ ହେଉଛି, ତାର ଟିକେ ମାଟି ଚାରା ଟିକେ ଅଲଗା।
7ଟା ହେଇଥିଲା, ଆଜି କିନ୍ତୁ ତିନିଟା ଥିଲା, ତୋଳିକି ଆଣିଥିଲି, ତ ସେଇଆକୁ ଭଜା କରିଦେଲି, 2ଟା ଆଳୁ, 3ଟା ପୋଟଳ।
ଆଉ ଆଜି ତ ତମର ପାଇଲ ଆଣିବାକୁ ଯାଇ ହେଲା ନାହିଁ।
ମୁଁ ତ
ଏଇ ଅନିଲ, ନଈ ବଢ଼ି ଯେମିତି ବଢ଼ିଛି, ମସୁରୀ ନେଇକି ଯିବା କିରେ? ଚୁନା ମାଛ ଜବରଦସ୍ତ ଧରୁଛନ୍ତି।
ଛାଡ଼ିବିନି ତା ଭିତରକୁ।
ନଈ ବଢ଼ି ଯାଇଛି, ଆମେ ଯୋଉଠି ଗାଧେଇବାକୁ ଯାଉ ସେଇଠିକି ମସୁରୀ ନେଇକି ଯିବା।
ଚା ଛଣା ନେଇଯିବା କହୁନ।
ଚା ଛଣାରେ ତୁ କଣ ମାଛ ଛାଣି ପାରିବୁ ସେଠି ବସି ବସିକା? ତୋତେ ବର୍ଷେ ଲାଗିଯିବ। ମସୁରୀ ନେଇଯିବୁ, ବୁଲିକି ଧରିକି ଆମେ ଖାଲି ଛିଡ଼ା ହେଇବା। ଓହ, ସେ ଯୋଉ ମାଛର ମଜା! ତୁ ଯିବୁ?
ହୁଁ।
ଯା, କାଲି ତୁ ଯିବୁ, ଧରିକି ଆଣିବୁ। ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବି ଯାଉଛି ଖାଇବି। କବିତା ତାର ଖାଇକି ଏଠି ତାଙ୍କ ଫ୍ୟାମିଲି ସହ ବର୍ତ୍ତମାନ କଥାବାର୍ତ୍ତା ତ ସେ ଚଲେଇଛି। ଆକ୍ଚୁଆଲି ଫ୍ରେଣ୍ଡ, ଘଟଣା କ'ଣ ହେଇଛି, ଅଣ୍ଟାରେ ବେଳେବେଳେ ପବନ ରହିଯାଏ କି ଅକା ରହିଯାଏ। ଏ ଘଟଣା ତ ସମସ୍ତଙ୍କ ସହ ଘଟେ, ମୋତେ କମେଣ୍ଟ କରି ନିହାତି କହିବେ। ଏମିତି ପଶିକି ରହିଛି ମୋ ଅଣ୍ଟାରେ, ମାନେ କହିଲେ ବିଶ୍ୱାସ କରିପାରିବେ ନାହିଁ, ହେଲା। ସୋ ଆଜି ସକାଳୁ ସକାଳୁ ମୁଁ ଉଠିଲି 10ଟା 11ଟା ବେଳ ପାଖାପାଖି। ମୋର କିଛି ଅଲଗା କାମ ସବୁ ବି ଅଛି। ଆଉ ମୁଁ ଶୋଇକି ଥିଲି। ଶୋଇକି ଥିଲା ପରେ ତାପରେ ଉଠିଲା ବେଳକୁ ସଡ଼ନଲି ଅଣ୍ଟା ଏମିତି ଧରଉଛି, ମାନେ ବସି ହେଉନାହିଁ ଠିକ୍ସେ, ମାନେ ଏମିତି ଜୋରରେ ଧରିକି ରହିଛି। ମାନେ ଭାବୁଥିଲି ଗୋଟେ ବଟିକା ଖାଇଦେବି, ବିନ୍ଧାବଳା ବଟିକା ଖାଇଦେବି, ରାତି ପର୍ଯ୍ୟନ୍ତ ଭଲ ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ଭଲ ହେଇନାହିଁ, ଯାହାକି ମୁଁ ଆପଣଙ୍କ ଆଗରେ କହିବାକୁ ବାଧ୍ୟତା ହେଲି। ହଁ, ମାନେ ଚଲା ବୁଲା କଲାବେଳକୁ ଛିଡ଼ା ହେଇକି ବୁଲାବୁଲି କଲାଠୁ କିଛି ଜଣାପଡ଼ୁନାହିଁ। ଯେଉଁଠି ବସିକି ରହୁଛି, ମାନେ ସେ ଜାଗାରେ ଆଉ ନଇଁ ହେଉନାହିଁ ଠିକ୍ସେ। ମାନେ ଯେମିତି ଭାତ ଗୁଣ୍ଡା ନେଲା ବେଳେ କେମିତି ନଇଁକି ଖାଆନ୍ତି, ସେମିତି ଖାଇ ହେଉନାହିଁ, ମାନେ ଏମିତି ପଶିକି ରହିଛି। ତାପରେ ଏକରେ ସାଇଲିକି ବି ଜ୍ୱର। ଆଉ ପୁଅ ତ ଇଞ୍ଜେକ୍ସନ୍ ନେଇଛି, ପୁଅର ସେ ଯେଉଁ ଫଳିଥିଲା ସବୁ ଠିକ୍ଠାକ୍ ହେଇଗଲାଣି। ସାଇଲିକି ଜୋରରେ ଜ୍ୱର। ଆଜି ତା ବାପା ତାକୁ ସନ୍ଧ୍ୟାବେଳେ ନେଇକି ଯାଇଥିଲେ ଔଷଧ ଆଣିବା ପାଇଁ। ତାପରେ ବି ଦିନ ସାରା ତାଙ୍କର କାମଧନ୍ଦା, ତାଙ୍କ ବାପା ଯାଆନ୍ତି ଭାରି କାମକୁ, ସେ ପୁଅକୁ ଜଗିକି ରହିବ, ତାଙ୍କ ମା ରୋଷେଇ କରିବେ। କାମଧନ୍ଦା ଫ୍ରେଣ୍ଡ ବହୁତ ଲାଗିକି ରହିଛି। ଆଉ ଅବଶ୍ୟ ସବୁ କିଛି ତ ରେକର୍ଡ଼ିଂ କରି ହୁଏ ନାହିଁ, କିନ୍ତୁ ସାଇଲ ଦିହ ଭଲ। ତାକୁ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଦେଖିଲି, ମୁଁ ଯାଇ ତାଙ୍କ ବାପା ଯେମିତି କାମରୁ ଆସିଲେ, ମୁଁ ଯାଇ କହିଲି, ମୁଁ କହିଲି, ଭାଇ, ଏମିତି ଏମିତି ଅସୁବିଧା, ତାକୁ ନେଇକି ଯାଅ। ପୁରା ମାନେ ଆଖିରୁ ଲୁହ ଗଡ଼ିଲାଣି ତାର, ମାନେ ଏତେ ଜୋର ତାକୁ ଥଣ୍ଡା। କାହିଁକିନା 2-3 ଦିନ ସେ ଯାଇଛି ସ୍କୁଲ, ଓଦା ହେଇକି ଯାଇଛି। ତାପରେ ଧୀରେ ଧୀରେ ବର୍ଷା ହେଲା ଯେଉଁଠୁ ତାକୁ ଆଉ ଘରେ ଛାଡ଼ିଲେ ନାହିଁ। କାହିଁକିନା ସେ ନିହାତି ଏଠୁ 2 କିଲୋମିଟର ପାଖାପାଖି ସେ ଚାଲି ଚାଲିକା ପୁଣି ଯାଏ। ସାଇକେଲ ଅଛି, ସାଙ୍ଗସାଥିମାନଙ୍କରେ ଚଲେଇ ନା, ମେନ୍ ରୋଡ଼ ରହିଯାଉଛି ନା। ତାକୁ ଆମେ ଘରେ ମନା କରିଛୁ, ସାଇକେଲ ନେଇକି ଯା ନା, ଠିକ୍ସେ ସେ ଚଲେଇ ପାରେ ନାହିଁ। ଗାଁ ଭିତରେ ଚଲେଇବ, ଆଉ ରୋଡ଼ ଉପରେ ତାକୁ ଆମେ କହିବୁ କରେ କରେ ତୁ ଚାଲିକି ଯା, ହେଲା। ହାଇସ୍କୁଲଟା ସେଇଠି ଅଛି, ସେ ତାର ଚାଲି ଚାଲିକା ଯାଏ। ଏମିତିଆ ପରିସ୍ଥିତି। ଆଉ ଅଣ୍ଟା ବିନ୍ଧା ତ ଯାହା ହେଉଛି, ତାକୁ ବି ଜ୍ୱର। ସବୁ କିଛିକି ବି ପଛରେ ଛାଡ଼ିଦେଲେ ସଂସାର ନେଇକି ଚାଲିବାକୁ ପଡ଼ୁଛି। କାମ ଧନ୍ଦା ସବୁ ଲାଗିକି ରହୁଛି, ସଂସାରକୁ ନେଇକି ବି ଚାଲିବାକୁ ରହୁଛି। ସୋ ଦେହ ମୁଣ୍ଡ ହେଲେ କ'ଣ ହେବ, ସବୁକିଛି ଛାଡ଼ିକି ସେଇ ଠାକୁରଙ୍କ ନାଁ ଧରିକି ସବୁକିଛି ଚାଲି ରହୁଛି। ଆପଣମାନଙ୍କ ସହ ବି କଥା ହେଉଛି, ସବୁକିଛି ସେୟାର କରୁଛି। ସୋ ଏଇ ଯେଉଁ କଥା ମୁଁ କହିଲି, ଏଇଟା ସମସ୍ତଙ୍କ ଜୀବନରେ ଘଟୁଥିବ। ଅଣ୍ଟାରେ ଅକା ପଶିଆ ମାନେ ଯାହା ବି ହେଲେ 4-5 ଦିନ ସେ ଅଣ୍ଟା ବିନ୍ଧା ରହିବ। ତଥାପି ମୁଁ ସିନା କହିଦେଉଛି, ସମସ୍ତଙ୍କର ଅସୁବିଧା ହେଲା ଭିତରେ ବି ସେ ତାଙ୍କ କାମଧନ୍ଦା କରୁଥିବେ। ଆଉ ତ ବସିକି ରହିବା ନାହିଁ, ବସିକି ରହିବ ନାହିଁ, ବସିକି ରହିଲେ ସେ ଆହୁରି ଅସୁବିଧା କରିଦେବ। ସୋ ଚାଲ, ଯାହା ହେଉଛି, ବଟିକା ମୁଁ ଖାଇ ଦେଇଥିଲି 3ଟା 4ଟା ବେଳକୁ ଗୋଟେ ବଟିକା ଖାଇକି ପୁଣି ଶୋଇଥିଲି ମୁଁ। ତାପରେ ଏବେ ପୁଣି ଖାଇଲା ପରେ ଗୋଟେ ବଟିକା ଖାଇବି, ଶୋଇବି, ହେଲା। ଅସୁବିଧାଟା ଜଣେଇବାକୁ ଚାହୁଁନଥିଲି, କାହିଁକିନା ଭଲ ହେଇଯିବ, ଭଲ ହେଇଯିବ ବୋଲି ମୁଁ ଅପେକ୍ଷାରେ ଥିଲି। କିନ୍ତୁ ଅଣ୍ଟା ଅକାଟା ଏପର୍ଯ୍ୟନ୍ତ ଭଲ ହେଲା ନାହିଁ। ଠିକ୍ ଠାକ୍ ଥିଲା, କ'ଣ ଏପଟ ସେପଟ ଗଡ଼ିକି ଶୋଇପଡ଼ିଲି, ଉଠିଲା ବେଳକୁ ତ ରହିଗଲା। ଆଉ ମାନେ ବିନ୍ଧା ପ୍ରବଳ ହେଉଛି। ତେଣୁକରି ଫ୍ରେଣ୍ଡ, ଦୁଃଖଟା ଆପଣଙ୍କ ଆଗରେ ସେୟାର କଲି। ଏମିତି ଅସୁବିଧା ହେଉଛି, ସାଇଲିକି ବି ଜ୍ୱର। କିନ୍ତୁ ଦିନରୁ ଯାହା ଚାଲୁଛି, ମୁଁ ଭାବିଲି ଭଲ ହେଇଯିବ, ଭଲ ହେଇଯିବ, ହେଲେ ଭଲ ହେଇପାରିଲା ନାହିଁ। ଦିନ ଚାଲିଗଲା, ଭଲ ହେଇପାରିଲା ନାହିଁ। ଲାଷ୍ଟକୁ ମୁଁ ଆପଣଙ୍କ ଆଗରେ ସେୟାର କଲି। ଦେଖାଯାଉ କାଲି ଆଡ଼କୁ ଯଦି ଭଲ ହେଇଯିବ, ହେଇଯିବ। ଆଉ ସାଇଲି ବି ଇଞ୍ଜେକ୍ସନ୍ ନେଇଯାଇଛି। ଆଉ ବର୍ତ୍ତମାନ ପୁଅ ତାର ଶୋଇଲାଣି। ମୁଁ ଯାଉଛି କ'ଣ ଟିକେ ଖାଇବି, ଖାଇକି ବଟିକା ଗୋଟେ ଖାଇକି ଶୋଇବି। ସୋ ଫ୍ରେଣ୍ଡ, ଭଲ ପାଇବା ତ ଆପଣମାନଙ୍କର ବହୁତ। ଆଉ ଦେଖ, କେବେ ମନ ଦୁଃଖ କରିବ ନାହିଁ। ଯାହାକୁ ବି ମୁଁ ରିପ୍ଲାଏ ଦେଇପାରୁନାହିଁ ତାଙ୍କୁ, ମାନେ ଆର କମେଣ୍ଟ ସେକ୍ସନ୍ ଏମିତିଆ ଗୋଟା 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 ଶୋ ହେଉଥିବ, ଯାହାର ବି ଶୋ ହେବ ମୁଁ କମେଣ୍ଟ ରିପ୍ଲାଏ ଦେଇଦେବି। କିନ୍ତୁ ମୁଁ ଆଜି କହୁଛି, ମୁଁ ତୁମମାନଙ୍କୁ ବହୁତ ଭଲ ପାଉଛି। ତୁମେ ଏଇଟା କହିଲେ ବି ନ ସରେ। ୟୁଟ୍ୟୁବ୍ ଜୀବନରେ ରହିବ କି ନ ରହିବ ସେଇଟା ତ ପଛ କଥା, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଉଛି, ସବୁବେଳେ ପଢ଼ି ରହୁଛି। ରିପ୍ଲାଏଟା ଯେତେବେଳେ ଦିଆହେଉଛି, କିଛି ଜିନିଷ ରିପ୍ଲାଏ ଦେଇଦେଉଛି, ଆଉ କିଛି ରିପ୍ଲାଏ ଦେଲା ବେଳକୁ କିଛି ନା କିଛି ମୋର କାମ ଆସିଯାଉଛି। ସୋ ମୁଁ ସେ କାମରେ ବ୍ୟସ୍ତ ରହିଯାଉଛି, କିନ୍ତୁ ରିପ୍ଲାଏ ମୁଁ ନିହାତି ଦେବି। ସୋ ଫ୍ରେଣ୍ଡ, ମନ ଦୁଃଖ କେବେ କରିବ ନାହିଁ। ଭାଇର ଭଲ ପାଇବା ଅଛି ୟାର। ଏବେ ଅସୁବିଧାରେ ବର୍ଷା ହେଉଛି, ଖରା ହେଉଛି, କୁଆଡ଼େ ଯାଇ ହେଉନାହିଁ, କିନ୍ତୁ ଭାଇର ସୁବିଧା ହେଲେ ତୁମ ଭାଇ ସମସ୍ତ ଯେତେ ମୋତେ ଭଲ ପାଉଛନ୍ତି, ପଚାରୁଛନ୍ତି ଭାଇ ଘର କେଉଁଠି, ଘର କେଉଁଠି, ସେଇଟା କେବେ ପଚାରିବା ଆଗରୁ ଭାଇ ତମ ଡାଇରେକ୍ଟ ପଚାରିବ ଭାଇ କେଉଁଠି, ମୁଁ ଯିବି ତୁମ ସହ ଭେଟ କରିବାକୁ, ହେଲା। ଦୂର ଦୂର ବାଟ ଟିକେ ଲେଟ୍ ହେବ, କିନ୍ତୁ ଆଖପାଖ ଅଞ୍ଚଳରେ ଯେତେ ଅଛନ୍ତି 100 କିଲୋମିଟର ଭିତରେ ସମସ୍ତଙ୍କ ସହ ମୁଁ ଭେଟ କରିବାକୁ ଯିବି। ସୋ ଆଶା ରଖୁଛି ଏ ବ୍ଲଗ୍ ଫ୍ରେଣ୍ଡ ଭଲ ଲାଗିବ। ଆଉ ମୋ ପୁଅକୁ ଆଶୀର୍ବାଦ କରୁଥିବେ, ଏଇଟା ମୁଁ ତୁମକୁ ସବୁବେଳେ ମାଗୁଛି। ଆଉ ତ କିଛି ମାଗିପାରିବି ନାହିଁ, କିନ୍ତୁ ମୋ ପୁଅକୁ ସବୁବେଳେ ଆଶୀର୍ବାଦ କରୁଥିବେ। ସୋ ଫ୍ରେଣ୍ଡ, ମା ପୁଅଙ୍କର ଝଗଡ଼ା ତ ଯାହା ହେଲା ଆପଣ ଦେଖିଥିବେ, ଗୁପଚୁପ ଖାଇବାରେ ମା ପୁଅଙ୍କ ଝଗଡ଼ା ହେଲା। ସୋ ଆଶା ରଖୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଆପଣମାନେ ମୁଁ ଭଲରେ ରହିବି ଏଇଟା ମୁଁ କହିବାକୁ ଚାହୁଁନାହିଁ, କାହିଁକିନା କମେଣ୍ଟରେ ଯେଉଁ କମେଣ୍ଟ ସବୁ ଆପଣ ଦେଉଛନ୍ତି, ସେ କମେଣ୍ଟରୁ ହିଁ ଆପଣମାନେ ଏତେ ଆଶୀର୍ବାଦ ଦେଇ ଦେଉଛନ୍ତି ଆମ ପରିବାରକୁ, ଖୁସିରେ ରୁହ, ଖୁସିରେ ରୁହ, ଖୁସିରେ ରୁହ। ହେଲେ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋତେ ଯେମିତି କହୁଛନ୍ତି ଆପଣମାନେ ବି ସେମିତି ରହିଥାନ୍ତୁ। ମଣିଷ ଜୀବନ କେତେ ଦିନ ରହୁଛି ଫ୍ରେଣ୍ଡ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care. ଆରାମରେ ରୁହନ୍ତୁ, ସେଫ୍ରେ ଜର୍ଣ୍ଣି କରନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.